ଆରେ ହ୍ୟାଲୋ, ବର୍ତ୍ତମାନ ଆମେ ଏଇପଟ ଦେଇକି ଉପରକୁ ଉଠିବା। ଉପରେ ଅଛି ଯେ କଣ୍ଟ୍ରୋଲରଟା କେମିତି କ'ଣ ଉପରେ ଅଛି, ସେଇଟା ଟିକେ ଦେଖିକି ଆସିବା, ଠିକ ଅଛି?
ଆପଣ ପେଟ ସୁସ୍ଥ ଅଛି ତ?
ଦେଖ, ବର୍ତ୍ତମାନ ଚାଲିଲା ଆମର ଭେସାଲ। ହେଲେ ତୁମେ ଏସବୁ ଯାହା କରୁଛ କ'ଣ ଠିକ କରୁଛ? ମାନେ କ'ଣ ବୋଲି ଭାବୁଛ ନିଜକୁ? ହସ ପୁରା ଗଳି ପଡୁଛି ତୁମର। ମାନେ ନିଜେ ତ ଡେଲି ଡେଲି ଦାନ୍ତ ଘଷୁଥିଲ, ଡେଲି ସକାଳୁ ଉଠି ନିଜ ଘଇତାକୁ ତ ମାଡ଼ି ବସିକି ଦାନ୍ତ ଘଷା କରୁଥିଲ, ଏବେ ପୁଣି ସେ ଗୁଣ୍ଡଟାକୁ ଆଣିକି ଦାନ୍ତ ଘଷା କରୁଛ। ପଛେ ତାର ଦାନ୍ତ ନଥାଉ, ଆଗରୁ ଯିବ ନିଜେ। କ'ଣ ତୁମେ ନିଜକୁ ଭାବୁଛ ମୁଁ ଜାଣିପାରୁନି ହେଲା।
ବ୍ରଶ ଧରିକି ବସିଛି ଦାନ୍ତ ଘଷିଲା ବେଳେ।
ହଁ ପରା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଆମର ବ୍ରସ୍ ଫ୍ରସ୍ କରା କରି ଚାଲିଛି। ଇଏ ଟ୍ରେନିଂ ପିରିୟଡ଼ରେ ଅଛନ୍ତି ବର୍ତ୍ତମାନ। ଇଏ କଣ୍ଟ୍ରୋଲ ପଛେ ଦାନ୍ତ ନଥାଉ। ଓକେ, ଇଏ ହେଉଛି କ'ଣ ଗୋଟେ ହେଇଯାଉଛି ଏଠି। ଓକେ, ତ ଆକ୍ଚୁଆଲି ବର୍ତ୍ତମାନ ଗୋଟେ ଜାଗାକୁ ଯିବାର ଅଛି ମୋର ହେଲା। ମୋର ବୋଲେ ମୁଁ ଏକୁଟିଆ ଯିବି ଏଠୁ, ଗେଲି ଯିବେନି। ସେପଟୁ ଦେବାଶିଷ ହେରିକା ଆସିଛନ୍ତି। ତ ଆମେ ସବୁ ମିଶିକି ଗୋଟେ ଜାଗାକୁ ଯିବା। ଜାଗାଟା ମୁଁ ଆପଣଙ୍କୁ କହିଦେଉଛି, କୃଷ୍ଣପ୍ରସାଦ ଆପଣ ଜାଣିଥିବେ, ଚିଲିକା। ଚିଲିକା ପରେ ହେଲା ଗୋଟେ ଯେଉଁ ପାରିକୁଦ ଫାରିକୁଦ କୁହନ୍ତିନି କି, ସେଇପଟକୁ ଯିବା। ସେ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, କ'ଣ ଜାଣିଛନ୍ତି? ସେଠି ଯେଉଁ ଭେସାଲ ଅଛି, ସେ ଭେସାଲରେ ଆମେ ଯିବା ହେଲା। ପ୍ରଥମ ଥର ପାଇଁ ଭେସାଲରେ ଯିବା। କେମିତି କ'ଣ ରହୁଛି ସବୁ କିଛି ଆପଣ ଏଇ ଭିଡ଼ିଓରେ ଦେଖିବେ। ତ ବର୍ତ୍ତମାନ ସେଥିପାଇଁ ଆମେ ଉଠିକି ସକାଳୁ ସକାଳୁ ବାହାରୁଛୁ, ମାନେ ଦାନ୍ତ ଫାନ୍ତ ଘଷୁଛୁ। 8ଟା ବେଳକୁ ଆମେ ବାହାରିବା। ଟାଇମ୍ ଆସିକି 7ଟା ପାଖାପାଖି ହେଲାଣି। ଚାଲନ୍ତୁ, ଆଉ ଜମାରୁ ଡେରି କରିବାନି, ଜଲ୍ଦି ଜଲ୍ଦି ନିତ୍ୟକର୍ମ ଶେଷ କରି ବାହାରିବା। ତା ପୂର୍ବରୁ ଗେଲି ଟିକେ କମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ସେ 7:30 ପାଖାପାଖି ହେଲାଣି। ମୁଁ ଜଷ୍ଟ ଗାଧୋଇବା ପାଇଁ ଆସିଲି ଏଇଠି ପୋଖରୀରେ ଗାଧୋଇବା। ଦେଖନ୍ତୁ, ଦେବାଶିଷ ଭାଇ ଆସିକି ପହଞ୍ଚିଗଲେଣି। ମାନେ ଗୋଟେ ଜିନିଷ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସତ କଥା କହୁଛି, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇକି କେମିତି ଏତେ ପଞ୍ଚୁଆଲ ଅଛନ୍ତି, ସେଇଟା ଖାଲି ଟିକେ କହିବେ, ଓଡ଼ିଆରେ କହିବେ।
ମୁଁ ସକାଳ 4:30ରୁ ଉଠିଲିଣି।
ଭଗବାନ! ଆଉ କ'ଣ ଆଣିଛନ୍ତି ଖାଲି ଟିକେ ଦେଖିବି। ଇଏ ବହି ଆସିଛି, ଗପ ବହି ହେରିକା। ଆପଣ ଟିକେ ଖାଲି ବସନ୍ତୁ। ଚାଲ, ମୁଁ ଖାଲି ଜଲ୍ଦି ଗାଧେଇ ପଡ଼େ। ବାସ୍। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ପୁରାପୁରି ରେଡ଼ି ହେଇସାରିଛି। ଦେଖିଦିଅନ୍ତୁ କେମିତି କ'ଣ ଦେଖାଯାଉଛି। କୁକୁଡ଼ା ଚୋର ଭଳିଆ ଦେଖାଯାଉଛି ଲାଗୁଛି। ଓକେ, ଛାଡ଼, ଯାହା ବି ହଉ, ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛି। ଟାଇମ୍ ଆସି ବର୍ତ୍ତମାନ 8ଟା ପାଖାପାଖି ହେଇସାରିଲାଣି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ କହିଲେ, ପ୍ରଥମ ଥର ପାଇଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛି, ସାଙ୍ଗରେ ଯାଉଥାନ୍ତି କୁନ୍ଦୁରୁ ଗେଲି ହେଲା। ଆକ୍ଚୁଆଲି ତାଙ୍କୁ ନେଇକି ଯାଇଥାନ୍ତି, କିନ୍ତୁ ଏ ଅବସ୍ଥାରେ ତାଙ୍କୁ ସିଆଡ଼େ ନେଇକି ଯିବା ଠିକ୍ ହେବନି, କାହିଁକିନା ଆମେ ଚିଲିକା ଭିତରେ ପାଖାପାଖି ଘଣ୍ଟାଟେ ଆମେ ସେଇ ଭେସାଲରେ ବସିକି ଯିବୁ ପାଣିରେ ହେଲା। ତ ପାଣିରେ ତାଙ୍କୁ ତ ନେଇଯାଇ ହେବନି। ତ ଆମେ ଯାଉଛୁ, ଆମେ ଯାଇକି ବୁଲାବୁଲି କରିକି ଆସିବା। ପ୍ରଥମ ଥର ମୁଁ ବି ଯାଉଛୁ ସେପଟ ସାଇଡ଼କୁ, ମାନେ ଚିଲିକା ଆର ପଟକୁ, ପାରିକୁଦ ସାଇଡ଼କୁ। ତ କେମିତି କ'ଣ ରହୁଛି ସବୁ କିଛି ଆପଣ ଦେଖିବେ। ଆଉ ଓକେ, ଏଠି ଆଉ ବେଶୀ କିଛି କଥା ହେବାନି, ଯାହା ବି ହେବ ଆଗକୁ ସବୁ କିଛି ଦେଖିବେ। ଚାଲ, ବର୍ତ୍ତମାନ ବାହାରିବା। ଦେବାଶିଷ ଭାଇ ବି ସେପଟେ ୱେଟ୍ କରିଛନ୍ତି। ଓକେ, ମନ ନାହିଁ ତ?
ନା।
ହଁ, ଭଲ ରହିଥିବ, ଖାଇବ ପିଇବ, ଆରାମସେ ରହିବ ହେଲା। ଓକେ, ହଁ, ଦେଖିଯିବି। ବାହାରିଲି। ଓକେ, ଚାଲ, ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛି। ନନା ଝାଡ଼ା ଯିବ ବୋଲି ପାଣି ନେଇଗଲେ।
ଖାଲି ବାଲ୍ଟି ରଖିବନି ବୋଲି ଫୁଲ ବାଲ୍ଟି ନେଇକି।
ଓହୋ ହୋ ହୋ, ଓକେ, ଠିକ୍ ଅଛି, ଠିକ୍ ଅଛି। ମୁଁ ସବୁବେଳେ ଝାଡ଼ା ଯାଇ ଯାଇକି ସବୁ ଜିନିଷ ମୋତେ ଝାଡ଼ା ଦେଖାଯାଉଛି। ହଉ, ଠିକ୍ ଅଛି, ଛାଡ଼। ବର୍ତ୍ତମାନ ଯିବା। ଦେବାଶିଷ ଭାଇ ବାହାରିକି ଆସି ସେଠି ଗଛ ମୂଳକୁ ପଳେଇଗଲେଣି, ସେଠି ଛିଡ଼ା ହେଇଛନ୍ତି। ଚାଲ, ରାସ୍ତାରେ ଆମ ସହିତ ଯିବା ଆମ ସୁକାନ୍ତ ଭାଇ, ରେବଣା ପାଖରୁ ଉଠିବେ। ଚାଲିଲି, ଆଉ ମନ୍ଦ ନାହିଁ ତ? ଚାଲ।
ପଳେଇ ଆସିବ ଜଲ୍ଦି।
ହଁ, ଚାଲନ୍ତୁ। ବାସ୍, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ରେବଣା ଭିତରେ। ଏଇଠି ଆମ ସୁକାନ୍ତ ଭାଇ। ସୁକାନ୍ତ ଭାଇ, ଓକେ, ଆଙ୍କ ଘରଟା ଏଇଠି ଆରପଟେ ଅଛି।
ଜୟ ଶ୍ରୀରାମ।
ଚାଲ, ରାସ୍ତା ପୁରା ଜାମ୍, ଟ୍ରକ୍ ଏଡ଼ିକି କଡ଼ ଦେଇକି ଯାଉଛି, ଦେଖିକି ଡର ଲାଗୁଛି। ହଉ, ଚାଲନ୍ତୁ ଚାଲନ୍ତୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ବ୍ରହ୍ମଗିରିରେ। ଇଏ ରହିଲା ସେପଟ ମାର୍କେଟ। ଦେବାଶିଷ ଭାଇ ଆକ୍ଚୁଆଲି ସେଇଠି ଟିକେ ଯାଇଛନ୍ତି, ତାଙ୍କ ସହିତ ଆକ୍ଚୁଆଲି ଆଉ ଜଣେ ଯିବେ। ଆପଣ ଜାଣିଛନ୍ତି ଯେହେତୁ ଦେବାଶିଷ ଭାଇ ଅଛନ୍ତି RDJ, ତ ସେପଟ କୃଷ୍ଣପ୍ରସାଦ ସାଇଡ଼୍ରେ ତାଙ୍କର ଟିକେ ଅଫିସିଆଲ କାମ ବି ଅଛି, ଆଉ ସାଙ୍ଗରେ ଆମେ ବୁଲାବୁଲି କରି ଆସିବା। ତ ସେ ତାଙ୍କୁ ନେଇକି ଆସନ୍ତୁ, ଆସିଲେ ପୁଣି ଆଗକୁ ଯାତ୍ରା କଣ୍ଟିନ୍ୟୁ କରିବା। ଆଉ ସାତପଡ଼ା 28 କିଲୋମିଟର। ଦେବାଶିଷ ଭାଇ, ଆପଣ ଗୋଟେ ବୁଲେଟ୍ ଆଣନ୍ତୁ। ନାଇଁ, ଭଲ ମାନୁଛି। ତ ଆମେ ଏଇ ଚାରି ଜଣ ହିଁ ଯିବା ବର୍ତ୍ତମାନ କୃଷ୍ଣପ୍ରସାଦ, ଠିକ୍ ଅଛି? ପ୍ରଥମ ଥର ଆମର ଜର୍ଣ୍ଣି, କିନ୍ତୁ ଭାଇଙ୍କର ଆଗରୁ ବହୁତ ଥର ଯିବା ଆସିବା ହେଇଛି ବୋଧେ। ପୁରା ଏକ୍ସପିରିଏନ୍ସ। ଆସିକି ଆମେ ରଡ଼ଙ୍ଗ ପାଖାପାଖି ପହଞ୍ଚିଥିଲୁ। ଏଇଠି ଭାଇଙ୍କର ଗାଡ଼ି ଲିକ୍ ହେଇଯାଇଛି, ବର୍ତ୍ତମାନ ତାକୁ ରିପେୟାରିଂ କରା ଚାଲିଛି।
ଆମର ଯେଉଁ ସୁପାରୀ କିଲରଙ୍କର ଦ୍ୱିତୀୟ ଅବତାର ଭଳିଆ ଦେଖାଯାଉଛନ୍ତି ଜଣେ ମଉସା ଅଛନ୍ତି। ବାକି ଏଇଠୁ ଆହୁରି ବହୁତ ରାସ୍ତା ରହିଲାଣି, ପାଖାପାଖି 25 କିଲୋମିଟର ଧରିକି ଚାଲିଥାନ୍ତୁ। ହଁ, ହାଇ ହାଇ ହାଇ। ଟାଇମ୍ ଅଛି ଆମ ହାତରେ ମାତ୍ର ଘଣ୍ଟାଟେ, ନହେଲେ ଭେସାଲ ପଳେଇଯିବ, ତାପରେ ଆମକୁ ସେଇ ଯେଉଁ ଡଙ୍ଗାରେ ଯିବାକୁ ପଡ଼ିବ। ଆଉ ସେ ଖୋଲିଯିବନି ତ ମଉସା?
ନା।
ଓକେ।
ସେ ତ 60 ଦିନ ତାର ଗ୍ୟାରେଣ୍ଟି।
60 ଦିନ ଗ୍ୟାରେଣ୍ଟି ରହୁଛି? ଆରେ ବାପରେ, ଆଉ ଅଧିକ ରହିବନି?
60 ଆଉ ଅଧିକା ନାହିଁ। ମନକୁ ଡ୍ୟାମେଜ ହେଇଯିବ, ସେ ବାଟ ବାହାରିବ, ଫେଣି ଆଉ ଗୋଟେ ବଡ଼ କଭର କରିଦେବ।
ବର୍ତ୍ତମାନ ଦେବାଶିଷ ଭାଇ ଚଲେଇବେ ବୁଲେଟଟା, ଠିକ୍ ଅଛି। ଆକ୍ଚୁଆଲି ଆପଣଙ୍କୁ ବୁଲେଟ ଠିକ୍ ମାନୁଛି, ମଜାକ କରି କହୁନି, ସତରେ। ତ କେମିତି କ'ଣ ଚଲାଉଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସେଇ ଯେମିତି ସମସ୍ତେ ଚଲାନ୍ତି ସେମିତି ଚଲାଇବେ, ବାସ୍ ମୁଁ ଦେଖାଉଛି ଆପଣଙ୍କୁ। ଇଏ ରହିଲା ଗଡ଼ ରଡ଼ଙ୍ଗ ମାର୍କେଟ, ଆକ୍ଚୁଆଲି ମୋ ଶ୍ୱଶୁରଙ୍କ ଶ୍ୱଶୁର ଘର ଗାଁ। ତ ବର୍ତ୍ତମାନ ଆସିକି ଆମେ ସୁନାମୁଇ ଛକରେ ପହଞ୍ଚୁ। ଏଇଟା ହେଉଛି ମୋ ଶଳାଙ୍କ ଶ୍ୱଶୁର ଘର ଗାଁ ରାସ୍ତା ଏଇଠୁ ହେଲା। ତ ପୁରା ଗୋଟେ ରୋଡ଼, ମାନେ ପୁରୀରୁ ଯଦି ସାତପଡ଼ା ଯାଉଛନ୍ତି ସେଇ ରାସ୍ତାରେ ମୋ ଶ୍ୱଶୁର ଘର, ମୋ ଶ୍ୱଶୁରଙ୍କ ଶ୍ୱଶୁର ଘର, ମୋ ଶଳାଙ୍କ ଶ୍ୱଶୁର ଘର, ସବୁ ସେଇ ଗୋଟେ ରୋଡ଼ରେ ପଡ଼ୁଛି, ବୁଝିଲେ କି? ବାକି ଏଇଠି ପୁଣି ଆମ ଡ୍ରାଇଭର ଚେଞ୍ଜ ହେଉଛି, ସେ ଯାଇଛନ୍ତି ସେଠି କ'ଣ ତାଙ୍କର କିଣାକିଣି କରିବା ପାଇଁ।
ଆମ ଘରଟା ବି ରୋଡ ଉପରେ।
ଏଇଠୁ ବି ରହିଲାଣି ପାଖାପାଖି ଆହୁରି 20 କିଲୋମିଟର। ତ ଫ୍ରେଣ୍ଡ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସାତପଡ଼ାରେ। ଏଇଠି ଗୋଟେ ଦୋକାନକୁ ଆସିଥିଲୁ, ଖାଲି ପାଣି ବୋଟଲ ଫାଣି ବୋଟଲ ଟିକେ ନେଇ ନେଉଥିଲୁ, କାହିଁକି ନା ଏବେ ପୁରା ବୋଟ୍ରେ ଯେଉଁ ଚଢ଼ିବା, ମାନେ ଭେସାଲରେ ଯେଉଁ ଚଢ଼ିବା, ଘଣ୍ଟାଟେ ପାଖାପାଖି ଏଇନା ଲଙ୍ଗ ଡ୍ରାଇଭ୍ ଯିବାକୁ ପଡ଼ିବ। ଆଉ ଖରା ଯେଉଁ ହେଉଛି ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର। ଏଇଟା ରହିଲା ସାତପଡ଼ାରେ ଯେଉଁ ବସ୍ ଷ୍ଟାଣ୍ଡ, ଯେଉଁ ଗାଡ଼ି ଫାଡ଼ି ଆସିକି ଛିଡ଼ା ହେଉଛି। ଆଉ ଏପଟେ ରହିଲା ଯେଉଁ ଆଗକୁ ଯିବା ପାଇଁ ରାସ୍ତା। ଏ ଆଡ଼କୁ ତ ଆସିକି ଆଗରୁ ବହୁତ ଥର ଭିଡ଼ିଓ ବନେଇଛି, ଆପଣ ଦେଖିଛନ୍ତି ଏ ଏରିଆ। ଆଉ ବାକି ଚାଲନ୍ତୁ, ଆଉ ବାକି ସର୍ଟରେ ଟିକେ ଟିକେ ଦେଖି ଦେଖି ଯାଉଛୁ। ଆଉ ଚାଲ, ଲେଟ୍ ହେଇଗଲାଣି, 10ଟା ପାଖାପାଖି ହେଲାଣି, 10ଟା ବେଳେ ଅଛି ଆମର ଭେସାଲ। ଆମଲା ପଚାକ।
ପୋଡ଼ା ପୋଡ଼ା ହେଇଥିବ, ମୁଣ୍ଡ ବୁଲେଇବ।
ହଁ, ଏଟା ପୁରା ଗୁଟକା।
ବୁଲେଇଲେ ଆସିବ କଣ ରହିଯିବ କି ସାଡେ?
ଆରେ ନାଇଁ, ଏଟା ଆମଲାଟା ହେଲା।
ନା, ସତରେ ମୁଁ ପାନ ମଧୁରୀ ବି ଖାଇନି।
କିଛି ହବନି।
କିଛି ହବନି, ଆରାମସେ ଖାଅ ହେଲା। ଯଦି କିଛି ହବ ଆମେ ତ ଅଛୁ ଏତେ ଜଣ ଆଉ।
ଏ ଗୋଟା ଥର।
ନହେଲେ ଅଟୋ ଅଛି ଅବସ୍ଥାରେ।
ହଁ, ଖରା ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ ଖରା ହଉଛି ହେଲା। ଇଏ ରହିଲା ଆମର ଟିକଟ। ଚାଲ, ଭେସାଲଟା ଏଇପଟେ ଅଛି। ଆମେ ବର୍ତ୍ତମାନ ଗେଟ୍ ଭିତରକୁ ଏଇଠୁ ଏଣ୍ଟ୍ରି କରିବା, ଠିକ ଅଛି। ଚାଲ। ତ ଫ୍ରେଣ୍ଡ ବର୍ତ୍ତମାନ ବାଇକ୍ ଆଣିକି ଛିଡ଼ା କରିଦେଇଛୁ ଭେସାଲ ଉପରେ। ପ୍ରଥମ ଥର ମାନେ ଭେସାଲରେ ଯାଉଛୁ, କେମିତି କ'ଣ ଜର୍ଣ୍ଣି ରହୁଛି ଦେଖିବା। ବାକି ଇଏ ରହିଲା ଆମର ଟିକଟଟା, ଦେଖିଦିଅନ୍ତୁ। ପର ପର୍ସନ୍ ଅଛି 5 ଟଙ୍କା ଲେଖା, ବାଇକ୍ ଅଛି 20 ଟଙ୍କା ଲେଖା। ତମେ ରଖ, ଏଇଟା କାମ ଲାଗିବ।
ପକଡ଼େ ଥାଉ, ମୁଁ ପଡ଼ି ପଡ଼ି ଯିବ କି ଅସୁବିଧା।
ହଁ, ଆକ୍ଚୁଆଲି କ'ଣ କହିଲେ, ୟା ପୂର୍ବରୁ ମୁଁ ଏ ଜାଗାକୁ ବହୁତ ଥର ଆସିଛି ଆଉ ଆପଣଙ୍କୁ ଭିଡ଼ିଓ ବନେଇକି ବି ଦେଖେଇଛି, ଦେଖିଥିବେ ମୁଁ ଭେସାଲ ଉପରେ ଆସିକି ଛିଡ଼ା ହେଇଛି, ଛିଡ଼ା ହେଇକି ଭିଡ଼ିଓ ବନେଇଛି। କିନ୍ତୁ ପ୍ରଥମ ଥର ଆଜି ଭେସାଲରେ ବସିକି ଆର ପାରିକି ଯିବା ହେଲା, ଚିଲିକା ଉପରେ ଦେଇକି ପ୍ରଥମ ଥର, ଆଗରୁ କେବେ ବି ଯାଇନି, ସତ କଥା ହେଲା। ଆଉ ଏପଟେ ଦେଖିଥିବେ ସେ ଡଙ୍ଗା ସବୁ ଅଛି, ସେ ଡଙ୍ଗା ବି ଯିବ ଆର ପାରିକୁ। ଡଙ୍ଗାରେ ତ ଆମର ଯିବାର ନାହିଁ, ସେଥିରେ ମୋତେ ଟିକେ ଡର ଡର ଲାଗେ। ଆଉ ଭେସାଲ ଯେହେତୁ ଟିକେ ବଡ଼ଟେ ଅଛି, ତ ଏଥିରେ ଟିକେ କମ୍ଫର୍ଟେବଲ୍ ଆଉ ଠିକ୍ ଅଛି। ତ ଇଏ ରହିଲା ଭେସାଲ, ଦେଖିଦିଅନ୍ତୁ। ଆଉ ବାକି ସେଇ ଯେଉଁ ଉପରେ ଅଛି ସେଇଟା ତାଙ୍କର ଅପରେଟିଂ ସିଷ୍ଟମ୍, ସେଇଠି ବସିକି ତାଙ୍କର ଚଲେଇବେ। ଆଉ ୟା ଉପରେ ଦେଖନ୍ତୁ କେତେ କାର୍, ଅଟୋ, ବସ୍ ସବୁ କିଛି। ମାନେ ବସ୍ ତ ଏବେ ନାହିଁ, କିନ୍ତୁ ମୁଁ ଦେଖିଛି ବସ୍ ୟା ଉପରେ ଲୋଡ଼ିଂ ହେଇକି ବି ଯାଏ। ଆପଣ ପୁରା ହିରୋ। ଭ୍ୟୁ କିନ୍ତୁ ପୁରା ଜବରଦସ୍ତ ଅଛି ହେଲା। ବର୍ତ୍ତମାନ ମୁଁ କଡ଼କୁ ପଳେଇ ଆସିଛି, ଦେଖନ୍ତୁ ଏଇଭଳିଆ ପୁରା ରେଲିଂ ଲାଗିଛି ସାଇଡ଼୍ରେ, ଆଉ ତଳେ ପାଣି। ନିହାତି ଏଇଠି ବହୁତ ଖାଲୁଆ ଅଛି, ଆମେ ସେଇଆଡ଼େ ଯିବା। ଦେଖାଯାଉଥିବ ଆପଣଙ୍କୁ ଅଳ୍ପ ଅଳ୍ପ ଜାଗା, କ୍ୟାମେରା ଠିକ୍ଠାକ୍ ଆପଣ ଆସୁନଥିବ। ମୁଁ ଯାଏ ପ୍ରଥମ ଥର ତ ଯାଉଛି, ମୁଁ ବି କେମିତି କ'ଣ ରହୁଛି ପାଖାପାଖି ହେଲେ ଆପଣ ଦେଖେଇବେ। ଆଉ ଏଇସବୁ ଯେଉଁ ମଝିରେ ବାଉଁଶ ଫାଉଁଶ ପୋତା ଦେଖୁଛନ୍ତି ନା, ସେ ମାଛ ଫାଛ ଧରିବା ପାଇଁ। ଦେଖନ୍ତୁ ଛୋଟ ଛୋଟ ଡଙ୍ଗା ବି ସବୁ ଚାଲୁଛି, ଫିସିଂ ଡଙ୍ଗା ଅଛି, ଟୁରିଷ୍ଟ ମାନେ ବୁଲାବୁଲି କରିବା ପାଇଁ ଯାଇଛନ୍ତି ତାଙ୍କ ଡଙ୍ଗା ବି ଅଛି। ଆଉ ଇଏ ରହିଲା ପ୍ୟାସେଞ୍ଜର ଡଙ୍ଗା, ଇଏ ବି ଯିବେ ସେଇ ଆରପଟକୁ। ସେପଟେ ଯେଉଁ ଭେସେଲଟା ଛିଡ଼ା ହେଇଥିଲା ସେଟା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଦେଖ ସେଇଠି କେମିତି ପାଣି ବାହାରୁଛି। ସେଟା ଏଇନା ଯିବନି, ଜଷ୍ଟ ତାଙ୍କର ରିପେୟାରିଂ ଫେୟାରିଂ ହେଉଛି, ଟେଷ୍ଟ ଫେଷ୍ଟ କରୁଛନ୍ତି, ଏଇଟା ହିଁ ଯିବ ବର୍ତ୍ତମାନ, ଠିକ୍ ଅଛି। ଆହୁରି ଗୋଟେ ଭେସେଲ ଅଛି ବୋଧେ ସେପଟୁ ଆସିବ ଆଉ ଟିକେ ପରେ, ହୁଏତ ରାସ୍ତାରେ ଦେଖା ହେଇଯାଇପାରେ କୌଣସି ଜାଗାରେ, ଠିକ୍ ଅଛି। ଏଇ ଭିତରେ କ'ଣ ମେସିନ୍ ହେରିକା ଅଛି? ଏଇଟା ହେଉଛି ତାଙ୍କର ଇଞ୍ଜିନ୍ ରୁମ୍ଟା ହେଲା, ମେସିନ୍ ହେରିକା ଏଇଠି ଅଛି, କିନ୍ତୁ କଣ୍ଟ୍ରୋଲର ଉପରେ, ସେଇଠି କଣ୍ଟ୍ରୋଲ କରିବେ, ଠିକ୍ ଅଛି।
ଏଇ ସବୁ ପ୍ଲେଟ୍ ଲାଗିଛି।
ମୁଁ ହବ ତ ଯଦି ଉପରକୁ ଯାଇପାରିଲି, ଉପରକୁ ଯାଇକି ଟିକେ ଦେଖେଇଦେବି ସେଇ ଜାଗାରୁ। ଓକେ। ଆରେ ବାह, ଏଇ ଭିଉଟା ଦେଖନ୍ତୁ ନା, ଦେଖନ୍ତୁ ପ୍ରଥମ ଥର ଏମିତି ଭିଉ, ଠିକ୍ ଅଛି ନା। ଦେଖ ବର୍ତ୍ତମାନ ଚାଲିଲା ଆମର ଭେସାଲ, ଲାଗୁଛି ଯେମିତି ସେଇଟା ଚାଲୁଛି ହେଲା, କିଛି ଜଣା ପଡୁନି। ସିରିୟସଲି ଲାଇଫର ପ୍ରଥମ ଥର ଭେସାଲରେ ଯାଉଛୁ ହେଲା, ଲାଗୁଛି ଯେମିତି ଗୋଟେ ମିଶନରେ ଯାଉଛୁ। ରହିଲା ସେଇଠୁ ଆମେ ଆସିଛୁ।
ଏଇ ଦୃଶ୍ୟଟା ଦେଖିବାକୁ ମଜା ଲାଗୁଛି ଏଇ।
ଆପଣଙ୍କ ପେଟ ସୁସ୍ଥ ଅଛି ତ?
ମାନେ ମୋର ପେଟ ସୁସ୍ଥ ଅଛି କି ନାହିଁ ସେଇଟା ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥାଟା ହେଲା। ଲୋକ ପୁରା ଫୁଲ, ଦେଖନ୍ତୁ ଗାଡି ଲୋକ ପୁରା ଫୁଲ। ଏ ଟାଇମରେ ବସ୍ ଯାଉନାହିଁ, କିନ୍ତୁ ଅଲଗା ଅଲଗା ଟାଇମରେ ବସ୍ ବି ଯାଏ ଆର ପଟକୁ, ମୁଁ ଦେଖିଛି ଆଗରୁ ଭିଡ଼ିଓରେ ଦେଖେଇଛି ବି।
ବର୍ତ୍ତମାନ ଆମେ ଏଇପଟ ଦେଇକି ଉପରକୁ ଉଠିବା। ଉପରେ ଅଛି ଯେଉଁ କଣ୍ଟ୍ରୋଲରଟା, କେମିତି କ'ଣ ଉପରେ ଅଛି ସେଇଟା ଟିକେ ଦେଖିକି ଆସିବା। ଠିକ୍ ଅଛି, ଚାଲ।
ବହୁତ ଡେଞ୍ଜରିୟର ଯିବାକୁ ପଡୁଛି ଉପରକୁ।
ହଁ, ଓକେ। ତ ଫ୍ରେଣ୍ଡ, ଫାଇନାଲି ୟା ଉପରକୁ ଆସିଛୁ ହେଲା। ଦେବଶ୍ରୀ ଭାଇ ହେରିକା ସେଇଠି ତଳେ ଅଛନ୍ତି ହେଲା। ଆମେ ସେଇଠି ତଳେ ଛିଡ଼ା ହେଇଥିଲେ। ଦେଖନ୍ତୁ, ଏଇଠି ଉପରୁ କେମିତି କ'ଣ ଭ୍ୟୁଟା ଅଛି ଦେଖିଦିଅନ୍ତୁ। ପୁରା ସବୁଆଡ଼େ ପାଣି ପାଣି। ଆମେ ଏଇପଟେ ଦେଇକି ଆସିଲୁ, ଦେଖନ୍ତୁ ଏଇପଟେ। ଆଉ ଇଏ ରହିଲା ଅପରେଟିଂ ରୁମ୍। ବାକି ଦେଖୁଛନ୍ତି ନା ଜାଗାଟା କେମିତି କ'ଣ? ଆପଣ ଆସିବେ?
ଚାରିପଟେ ଭିଉ ସତରେ ସିରିୟସ୍ ପୁରା ବୋବାଲ ଲାଗୁଛି, ଅଲଗା ଲେଭେଲ।
ହଁ ପରା। ଚାଲ, ଯାହା ହେଲା ହେଲା, ଏଇଠି ଦି ତିନିଟା ଫଟୋ ଉଠେଇଦେବା, ତାପରେ ତଳକୁ ପଳେଇଯିବା ହେଲା। ଖରା ପ୍ରବଳ ହଉଛି ଏଇଠି। ଓକେ, ତ ବର୍ତ୍ତମାନ ଆମେ ଓହ୍ଲେଇକି ପଳେଇ ଆସିଲୁ ଉପରୁ। ବାକି ଏଇଠୁ ମୁଁ ଆପଣଙ୍କୁ କହିଦେଉଛି, ଇଏ ଯେଉଁ ଭେସାଲ ଯାଉଛି ଆଗକୁ ନା, ଦେଖନ୍ତୁ ଏପଟ ସାଇଡ଼୍ରେ ଗୋଟେ ଗାଁ ଅଛି, ସେଇଠି ଗୋଟେ ଷ୍ଟପେଜ୍ ଅଛି, କିନ୍ତୁ ସେଠିକି ଭେସାଲ ଯିବନି। ସେଠିକି ଲୋକାଲ ଡଙ୍ଗା ଯେଉଁ ସବୁ ରହିଛି, ସେ ଡଙ୍ଗାରେ ଲୋକ ଯାଉଛନ୍ତି। ଦେଖନ୍ତୁ, ସେଇ ଜାଗାରେ ଡଙ୍ଗା ଛିଡ଼ା ହେଇଛି, ଲୋକ ଓହ୍ଲାଉଛନ୍ତି। ସିଆଡ଼େ ଗୋଟେ ଦ୍ୱୀପ ଭଳିଆ ଅଛି, ଏଠି ଗୋଟେ ଦ୍ୱୀପ ଭଳିଆ ଅଛି। ଆଗକୁ ଆମେ କେଉଁଠିକି ଯିବା ମୁଁ ଜାଣିନି ଆକ୍ଚୁଆଲି।
ମାଛ ମାଛ ମାଛ, ସେଠି ଗୋଟେ ମାଛ, ଏଠି ଗୋଟେ ମାଛ ଡେଇଁଲା।
କେଉଁଠି? ହଁ, ଏଇଥିରେ ଗଲାବେଳେ ରାସ୍ତାରେ କୋଉଠି ଡଲଫିନ୍ ବି ଦେଖିବା ପାଇଁ ମିଳେ ବୋଲି ମୁଁ ଶୁଣିଛି ହେଲା, କିନ୍ତୁ ମୁଁ ତ କେବେ ଦେଖିନି ସତ କଥା। ଯଦି କେଉଁଠି ମିଳିଲା ତ ମୁଁ ଆପଣଙ୍କୁ ଦେଖେଇଦେବି, ଟେନସନ୍ ନିଅନ୍ତୁନି। ବାକି ୟାରି ପୁରା ଦେଖିଦିଅନ୍ତୁ କେମିତି କ'ଣ ଭ୍ୟୁ ଅଛି। ଲୋକ ପୁରା ଆରାମସେ ବସିଛନ୍ତି, ଗାଡ଼ି ଫାଡ଼ି ସବୁ ୟା ଉପରେ ଥୁଆ ହେଇଛି। ଚାଲ, ଆମେ ପୁରା ପଛକୁ ପଳେଇଯିବା, ଦେଶ ହେରିକା ପଛରେ ଅଛନ୍ତି। ଚାଲ ଚାଲ ଚାଲ। ବାସ୍ତବ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଏପଟ ସାଇଡ଼୍ର। ଆମ ଭେସାଲ ସେଇଠି ଛିଡ଼ା ହେଇଛି। ଏଠି ଆହୁରି ଭେସାଲ ଅଛି, ଦେଖନ୍ତୁ, ସେଠି ଗୋଟେ ଭେସାଲ ଅଛି, ସେଠି ଗୋଟେ ଭେସାଲ ଅଛି। ଆଉ ଏଠି ଡଙ୍ଗା ଦେଖନ୍ତୁ କେତେ ସାରା ଛିଡ଼ା ହେଇଛି। ଏସବୁ ଅଛି ମାନେ ଫିସିଂ ଡଙ୍ଗା ହେରିକା ହେଇଥିବ, ମୁଁ ଜାଣିନି। ପ୍ରଥମ ଥର ଏପଟକୁ ଆସିଛି। ଆଉ ଏପଟେ ରଡ଼ ଦେଖନ୍ତୁ ଏଇଭଳିଆ ଅଛି। ପ୍ରଥମ ଥର ଏପଟେ ଆସି ପହଞ୍ଚିଗଲେ।
ସିଙ୍ଗମ
ଆପଣଙ୍କୁ ସୁଧାଂଶୁ, ଆମେ ପୁରା ଜିଲ୍ଲା ପାର, ବ୍ଲକ ପାର କରି ପଳେଇ ଆସିଛୁ।
ହଁ।
ହେଲା କି, ଜିଲ୍ଲା ପାର କରିନୁ, ବ୍ଲକ ପାର କରିଦେଇଛୁ।
ମୁଁ ଟିକେ ମୁଁ ଡଙ୍ଗାରେ ଆଇଲି ରି, ଡଙ୍ଗାରେ ଆଇଲି।
ବାସ୍, ତ ବର୍ତ୍ତମାନ ଆମେ ଯାଉଛୁ ଏଠିକାର ଗାଁ ଭିତରକୁ। ଚାଲ, ଏଇଟା ମାର୍କେଟ ବୋଧେ ଏଇଠି ଅଛି। ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯାଉଛୁ, ସାଇଡ଼ରେ ରହିଲା ଦେଖନ୍ତୁ ଚିଲିକା। ସବୁଠୁ ପ୍ରଥମେ ଆମେ ଯିବା, ଦେବାଶିଷ ଭାଇଙ୍କର କିଛି ଅଫିସିଆଲ କାମ ଅଛି, ସେ ତାଙ୍କର କାମ ଶେଷ କରିବେ। ତାପରେ ଆଉ ସବୁ କ'ଣ ଆଗକୁ ଦେଖିବା ପାଇଁ ମିଳୁଛି ଆଉ ଦେଖାଉଛି ଆଗକୁ ଆଉ। ଠିକ୍ ଅଛି, ଏମିତି କିଛି ରୋଡ଼ ରହିଛି, ଦେଖିଦିଅନ୍ତୁ। ଇଏ ଚିଲିକା, ଏଇଟାକୁ ବୋଧେ ଜହ୍ନିକୁଦା କହୁଛନ୍ତି, ମୁଁ କ୍ଲିଅର ଜାଣିନି। ବାସ୍, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ସେ ଲୋକେସନରେ। ଏଇଠି ଅଛି ଦେବାଶିଷ ଭାଇଙ୍କର କାମ। ଆକ୍ଚୁଆଲି ଏଇ ଯେଉଁ ବାତ୍ୟାଶ୍ରୟଟା ତିଆରି ହେଉଛି, ତାଙ୍କର ଏଇଠି କ'ଣ ମେଜରମେଣ୍ଟ ଫେଜରମେଣ୍ଟ କ'ଣ କାମ ଅଛି, ସେ ତାଙ୍କର ଅଫିସିଆଲ କାମ ଶେଷ କରିବେ। ଏଇଠି ରହିଲା କୃଷ୍ଣପ୍ରସାଦ ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଏପଟ ସାଇଡ଼ରେ ରହିଛି ଚିଲିକା। ଏଇଠି ବଢ଼ିଆ ବାଉଁଶର କ'ଣ ସବୁ ଜିନିଷ ତିଆରି କରୁଛନ୍ତି, ଆକ୍ଚୁଆଲି ମୁଁ ଜାଣିନି ସେ ଜିନିଷ। ଚାଲ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ତାଟ ବୁଣା ହଉଛି ବା।
ହଁ ଯେ, ଏଇଥିରେ କ'ଣ ହବ ସେ?
ଏଇଟା ଆଜି ମାଛ ଧରା ହବ।
ଖଞ୍ଜାରେ ବଡ଼ ହବ।
ମାଛ କ'ଣ ଏଇଥିରେ ଧରା ହୁଏ?
ଆଜ୍ଞା, ମାଛ ଧରିବା ପାଇଁ
ନା, ମାଛ ପାଇଁ ଜାଲ ବସିବ।
ହଁ,
ଏଇଟା ଗୋଟେ ତାର ଇଏ। ଇଆଡ଼େ ମାଛ ଧରିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ଆକାର କରାହବ,
ୟାକୁ ପୋତା ହବ ବୋଧେ ମଝିରେ ନେଇକି।
ଏଇ ଗ୍ୟାଲେରୀ ଭିତରେ ହିଁ ମାଛ ରହିପାରିବେ।
ହଁ, ଦେଖନ୍ତୁ କେତେ ବଢ଼ିଆ ତିଆରି କରାହେଉଛି ହେଲା। ଆଉ ଏଠି ତିଆରି କରିକି ରଖିଛନ୍ତି ଦେଖନ୍ତୁ, ଇଏ ସବୁ ମାନେ ଇଏ ବାଉଁଶରେ ତିଆରି କରିଛନ୍ତି, ବାଉଁଶକୁ ଚିରିକି। ଆଉ ଇଏ ରହିଲା ସବୁ ସେଇ ବରଗଛ ଓହଳ ବୋଧେ, ଇଏ ବରଗଛ ଓହଳ ସବୁ ବୋଧେ ନା?
ଆଜ୍ଞା, ନାଇଁ, ଏଇଟା ବଡ଼ ଏକ ପ୍ରକାର ଲତା, ଏହାର ନାମ ଖାରିଆ ଲତା।
ତାହେଲେ ଇଏ ଗୋଟେ ଅଲଗା କ'ଣ ଲଟା ବୋଧେ। ହଁ। ଆଉ ଏଠି ରହିଲା ଦେଖନ୍ତୁ, ଇଏ ସବୁ ଡଙ୍ଗା ରହିଛି। ଇଏ ସବୁ ଡଙ୍ଗା ଫିସିଂ ଡଙ୍ଗା ବୋଧେ,
ଆଜ୍ଞା।
ହଁ, ମାଛ
ମାଛ ପାଇଁ। ଚାଲ, ମୁଁ ଟିକେ ସେଇ ଆଗକୁ ଯାଇକି ଦେଖାଉଛୁ ସେଇ ଜାଗାକୁ। ଏପଟେ ପ୍ରାୟ ମୋତେ ଲାଗୁଛି ଅଧିକାଂଶ ଲୋକ ଏଇ ଫିସିଂ ଉପରେ ହିଁ ଡିପେଣ୍ଡ କରନ୍ତି ହେଲା, ମାଛ ଫାଛ ଧରିବା ଉପରେ। ମୁଁ ତ ଜାଣିନି କ୍ଲିୟର, ବାକି ଲୋକାଲ ଏପଟ ଏରିଆରେ କିଏ ଅଛନ୍ତି କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି। ଆଉ ଇଏ ରହିଲା ଦେଖନ୍ତୁ ଡଙ୍ଗା।
ଭାଇ, କଙ୍କଡ଼ା, ଏଇଠି ଗୋଟେ, ଏଇଠି ଗୋଟେ, କେଡ଼େ ବଡ଼, ଏଇଠି ତା ଭିତରେ ବସିକି, ରହିଥା ରହିଥା ରହିଥା, କାମୁଡ଼ି ଦବ, କାମୁଡ଼ି ଦବ, ରହିଥା।
ଆଉ କେଇଠି କୋଉଠି? ଏ ଛୋଟ କଙ୍କଡ଼ାଟେ। ହଁ, ଦେଖନ୍ତୁ କେଡ଼େ ବଡ଼ କଙ୍କଡ଼ା ଗୋଟେ ଦେଖନ୍ତୁ, ଦେଖନ୍ତୁ ନା। ତ ଏମିତିକା ଅଛି ଜାଗା। ବାକି ଇଏ ସବୁ ତ ଡଙ୍ଗା ଏପଟେ ଥୁଆ ହେଇଛି, ଏସବୁ ଫିସିଂ ଡଙ୍ଗା ବୋଧେ, ମାଛ ଫାଛ ଧରିବା ପାଇଁ ଯାଉଛୁ। ଆଉ ସେପଟେ ଦେଖନ୍ତୁ ଜାଲ ସବୁ ସାଇଜି। ଆମେ ସେଇ ଜାଗାରୁ ଆସିଲୁ, ସେଇପଟେ ବୁଲି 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 ଆସିଲୁ, ସେଇ ଜାଗାରେ ଆମ ଭେସାଲ ରହିଲା। ଆମେ ସେଇପଟୁ ବାଇକ୍ରେ ଆସିଲୁ ଏଇ ଜାଗାକୁ। ଦେବେଶ ଭାଇ ଅଛନ୍ତି ସେଇ ଯେଉଁ ରେଡ୍ କ୍ରସ୍ ଦେଖାଯାଉଛି ସେଇଠି ଅଛନ୍ତି। ବାକି ମୁଁ ଏପଟୁ ଆସିଲି ଟିକେ ବୁଲାବୁଲି କରିବା ପାଇଁ, ଦେଖିଦେଲି ଏପଟୁ। ଆଉ ହଁ, ଆପଣ କମେଣ୍ଟ କରି ନିହାତି କହିବେ, ଲୋକାଲରେ ଯଦି କେହି ଦେଖୁଛନ୍ତି ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି।
ରହିବ।
ଏଇ ସମସ୍ତେ ଏଇଠି, ସମସ୍ତେ ଏମିତି ବସିବେ ନା, ତିନି ଚାରି ଜଣ ଆଗ ସେখাନେ ଯାଇକି।
ହଁ, ଆପଣ ଦେଖନ୍ତୁ, ଯଦି ଆପଣ ବସିପାରିବେ ତାହେଲେ ସମସ୍ତେ ବସିପାରିବେ। ସିଲିଂ କାମ ହେଇନାହିଁ ବୋଧେ?
ନାଇଁ।
ହଁ।
ସିଲିଙ୍ଗି ୟାକୁ ହବ କୋଠି ମରା।
ଓକେ, ଦେବାଶିଷ ଭାଇଙ୍କର ତାଙ୍କର କାମର ଇନକ୍ୱାରି ଚାଲିଛି, ତ ଚେକିଂ ପାଇଁ ସେ ଆସିଛନ୍ତି। ଯେହେତୁ ଜେଇ ଅଛନ୍ତି, ଆପଣ ଜାଣିଛନ୍ତି, ତ ସେ ତାଙ୍କର ତାଙ୍କ କାମ କରିବା ପାଇଁ ଦେବା, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଏପଟେ ବୋଧେ ଗାଁ ଅଛି, ମୁଁ ତ ଜାଣିନି, ଏପଟେ ବି ଗାଁ ଅଛି। ଯାହା ବି ହଉ, ପ୍ରଥମ ଥର ଏ ଜାଗାକୁ ଆସିଲି, ଭଲ ଲାଗିଲା। କିନ୍ତୁ ଏଠି କାନ୍ଥରେ ବି ଦେଖନ୍ତୁ ବ୍ଲାକ୍ ବୋର୍ଡ଼ ଲଗାହେଇଛି। ଆକ୍ଚୁଆଲି ଏ ବ୍ଲାକ୍ ବୋର୍ଡ଼କୁ ଦେଖିକି ଆମର ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି, ସତ କଥା ହେଲା। ଏମିତି ବ୍ଲାକ୍ ବୋର୍ଡ଼ ଲାଗିଥାଏ, ଆମେ ଏମିତି ବସିଥିବା। ଓହୋ, ସିରିୟସଲି ସେ ମଜା ଗୋଟେ ଅଲଗା ପ୍ରକାର। ଟୋଟାଲ୍ ସ୍କୁଲ ଯିବା ପାଇଁ ମୋତେ ଇଚ୍ଛା ହୁଏନି, କାହିଁକି ଜାଣିଛନ୍ତି, ପାଠ ଚୋର ଯେଉଁମାନେ ଥାଏ ସେମାନେ କେଉଁ କ୍ୟାଟାଗୋରୀର। ଭାଇ, ଥଣ୍ଡା ବିଶ୍ୱାସ କରନ୍ତୁ, ୟା ଭିତରେ ପୁରା ଜବରଦସ୍ତ ଲାଗୁଛି ହେଲା। ଏଇଠି ଆମେ ବସିଯାଇଛୁ, ଦେଖନ୍ତୁ ସମସ୍ତେ। ଏଇପଟୁ କିନ୍ତୁ ପବନଟା ବଢ଼ିଆ ଆସୁଛି ପୁରା। ଦେଖନ୍ତୁ, ଏ ଚିଲିକା ସାଇଡ଼ରୁ ବର୍ଷା ହେଉଛି, ସିଆଡ଼େ ଟିକେ ଟିକେ ଧୁଆ ଧୁଆ ଦେଖାଯାଉଛି, ଆଉ ପୁରା ଥଣ୍ଡା ଥଣ୍ଡା ପବନ। ଆଉ ଉପରେ ତ ଏଠି ଚାରି ଚାରିଟା ଫ୍ୟାନ୍ ଲଗା ହେଇଛି, ଆଉ ପବନର କିଛି ଅଭାବ ହିଁ ନାହିଁ। ତ ଦେବାଶିଷ ଭାଇଙ୍କର ଏଇଠି କାମ ଅଛି ଏଇନା 2 ଘଣ୍ଟା ପାଖାପାଖି, ମେଜରମେଣ୍ଟ କରିବେ, ସବୁ ମାପ ମାପି କାମ ଅଛି।
ମେଜରମେଣ୍ଟ କରିବ।
ତ ଆମେ ସେତେବେଳେ ତ ୱେଟ୍ କରିବା ଏଠି ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 12:30। ବର୍ତ୍ତମାନ ମେଜରମେଣ୍ଟ ହେରିକା ସବୁ କିଛି ସରିଗଲା। ଦେବାଶିଷ ଭାଇଙ୍କ ବିଷୟରେ ଗୋଟେ ମଜା କଥା ଶୁଣିଲେ ହସିବେ। ମେଜରମେଣ୍ଟ କରୁଥିଲେ ଲାଟ୍ରିନ୍ ଟାଙ୍କିରେ ଗଳି ପଡ଼ିଥାନ୍ତେ, ଟିକେ ଆଉ ଟିକେ ବଞ୍ଚନ୍ତି ନା, କିନ୍ତୁ ମଜା ଆସିଯାଇଥାନ୍ତା ଅଲଗା ପ୍ରକାର। ତ ଯାହା ବି ହଉ, ସବୁ କାମ ସରିଯାଇଛି। ବର୍ତ୍ତମାନ ଆମେ ବାହାରିବା ଏଇଠୁ। ଆକ୍ଚୁଆଲି 1, 1:30ରେ ଅଛି ବୋଧେ ନା? 1:30ରେ ଅଛି ଭେସେଲ, ପୁଣି ରିଟର୍ନ ସାତପଡ଼ାକୁ। ଆମେ ସେଇଥିରେ ରିଟର୍ନ ହେଇଯିବା, ଯାଇକି ସାତପଡ଼ା ସାଇଡ଼ରେ ଯାଇ ଖିଆପିଆ କରିବା, ଠିକ୍ ଅଛି। ବାକି ଚାଲ, ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ। ଏବେ ଏଇଠୁ ଯିବା। ପ୍ଲାନିଂରେ ଟିକେ ଚେଞ୍ଜ ହେଇଯାଇଛି। କ'ଣ ଯେଉଁ ଭେସାଲରେ ଆମେ ଯିବା ବୋଲି କହୁଥିଲୁ ନା, ଭେସାଲ ଏଇନା ଯାଇପାରିବୁନି, କାହିଁକିନା ଏପଟେ ଭେସାଲ ନାହିଁ। ବର୍ତ୍ତମାନ ଆମେ ଯିବୁ ଡଙ୍ଗାରେ ହେଲା। ତ ଯେଉଁଟାକୁ ଡରୁଥିଲୁ, ଫାଇନାଲି ଆମକୁ ସେଇଥିରେ ଯିବାକୁ ପଡ଼ିବ, କାହିଁକିନା ଭେସାଲ ଆସିଲା ବେଳକୁ ଆହୁରି ବହୁତ ଲେଟ୍ ହେବ, ପୁଣି କେତେବେଳେ ରିଟର୍ନ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଆମେ ସେଥିପାଇଁ ପଳେଇ ଯିବା ଡଙ୍ଗାରେ। ଆଉ ଆଗେ ଏଇଟା ଥିଲା ସେ ଯେଉଁ ରେଡ୍ କ୍ରସ୍ ଯେଉଁଠିକି ଆମେ ଆସିଥିଲୁ। ଚାଲିଲେ ଆଜ୍ଞା। ବର୍ତ୍ତମାନ ଆମେ ଏଇଠୁ ବାହାରିବା ଆଉ ଚାଲନ୍ତୁ। ବାସ୍, ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆମେ। ଏଇଠି ଲାଗିଥିଲା ଯେତେବେଳେ ଭେସାଲ, ଆଉ ଏଇନା ତ ଭେସାଲ ନାହିଁ। ଏପଟେ ଡାହାଣ ପଟେ ଯୋଉଟା ଛିଡ଼ା ହେଇଛି, ଇଏ ବୋଧେ ସର୍ଭିସିଂ ପାଇଁ ଛିଡ଼ା ହେଇଛି, କ'ଣ ପାଇଁ ଆମକୁ ଜଣା ନାହିଁ। ବାକି ଏଇଠି ଗୋଟେ ଡଙ୍ଗା ଛିଡ଼ା ହେଇଛି।
ସେ ଭେସେଲ ରିଟାୟାର୍ଡ ହେଇଯାଇଛି।
ହଁ, ସେ ଭେସାଲଟା ଆକ୍ଚୁଆଲି ରିଟାୟାର୍ଡରେ ଅଛି ଲାଗୁଛି ବର୍ତ୍ତମାନ। ଏଇ ଡଙ୍ଗାରେ ବର୍ତ୍ତମାନ ଆମେ ଯିବା ହେଲା। ସେପଟେ ଯେଉଁ ଭେସାଲଟା ଅଛି, ସେଇଟା ଆକ୍ଚୁଆଲି ତାର କ'ଣ ପ୍ରୋବ୍ଲେମ୍ ଅଛି, ସେଟା ଯିବନି। ଯେଉଁ ଭେସାଲଟା ଆସେ, ଯେଉଁଥିରେ ଯିବା ଆସିବା ହୁଏ, ସେ ଭେସାଲ ଆସିନି ଏତେ ପର୍ଯ୍ୟନ୍ତ। ଚାଲ, ଟିକେ ପାଦଟା ପକେଇଦେବା। ହଁ, ପଡ଼ିଲା ପାଦ। ଓକେ, ପ୍ରଥମ ଥର ଏଇ ଡଙ୍ଗାରେ ଯିବା। ଛାଡ଼ିବ ବୋଧେ କେତେବେଳେ ମୁଁ ଜାଣିନି। ନାଇଁ, କେବେ ଯାଇନି, କେବେ ଯାଇନି। କିନ୍ତୁ ବଡ଼ ଅଛି ଡଙ୍ଗା, ପୁରା ବଡ଼ ଅଛି। ଆମର ସେପଟେ ଯେଉଁ ଡଙ୍ଗା ହେରିକା ମୁଁ ଦେଖିଛି ନା, ତାଠାରୁ ଇଏ ବଡ଼ ବଡ଼ ଡଙ୍ଗା, ପୁରା ଓସାର ଓସାର।
ସଉଦା ପତ୍ର ବ୍ରହ୍ମପୁର ଆମ ବ୍ରହ୍ମପୁର ପଞ୍ଚାୟତର ଇଏ ବାହାରେ।
ସେ ଉଠିବନି, ତଳ ଗଲିଗଲି। ହଁ।
ମାଡ଼ି ବସିଲେ ହବ, ସେପଟେ ମାଡ଼ି ବସିଲେ ଉଠେଇଦେଲେ ହବ। ଆଉ ଉଠେଇବ, ବାସ୍।
ଆଉ ଉଠିଲା, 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 ବାସ୍। ବହୁତ କଷ୍ଟରେ ଚକା ଆଉ ପଛ ବହୁତ କଷ୍ଟ ନାଇଁ।
ପଛୁଆ ଦିଅ।
ଅଧା ଉଠା ହେଇଗଲା,
ପ୍ରଥମରୁ ତମେ ଭୁଲ କହିଲ।
ପ୍ରଥମରୁ ଭୁଲ ହେଇଗଲା ନା?
ସେ କଣ କହିଲେ, ଏପଟେ
ସେ ଗାଡ଼ିଟା ତେର୍ଛେଇକି ନଉଛ।
ହଁ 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 ନା, କେବେ ଉଠେଇ ନାହିଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ତ।
ଲୋଡ ରହିଲା ନା, ତାଙ୍କ ଗାଡ଼ି ପଳେଇ ଆସିଲା, ଆପଣଙ୍କ ଗାଡ଼ି ଯାଇପାରିଲେନି। ଆପଣଙ୍କର କଣ କହିଲ ସାଇଡ୍।
ଚାଲ, ବର୍ତ୍ତମାନ ଆମର ବାଇକ୍ ହେରିକା ଲୋଡ଼ିଂ ହେଇଗଲା। ଆମ ଡଙ୍ଗା ବର୍ତ୍ତମାନ ଛାଡ଼ିବ। ସେପଟୁ ଆଉ ଗୋଟେ ଡଙ୍ଗା ଆସିଲାଣି ଦେଖନ୍ତୁ, ଇଏ ଆର ପଟୁ ଆସିଲା ହେଲା, ପ୍ୟାସେଞ୍ଜର ସବୁ ଓହ୍ଲେଇବେ। ଆଉ ଇଏ ରହିଲା ଆମ ଡଙ୍ଗା, ଯେଉଁଥିରେ ଆମେ ବର୍ତ୍ତମାନ ଯିବା। ଆମ ଗାଡ଼ି ଦେଖନ୍ତୁ ଲୋଡ଼ିଂ ହେଇକି ଛିଡ଼ା ହେଇଛି। ଛତା ଫତା ଟାଣିକି ବସିଲେଣି ସମସ୍ତେ। ଭାଇ, ଖରା ବିଶ୍ୱାସ କରନ୍ତୁ ଗୋଟେ ହେଲା ଭଳିଆ ହେଉଛି, ଅଲଗା ପ୍ରକାର ଖରା। ବାକି ଯାହା ହଉ, ଏପଟ ଏରିଆକୁ ପ୍ରଥମ ଥର ଆସିଲି, ବହୁତ ଭଲ ଲାଗିଲା, ସିରିୟସଲି ବହୁତ ଭଲ ଲାଗିଲା ଏପଟ ଏରିଆ।
ଦିଟା କାର ଯାଉଛି ଏଥର।
ଏଇଥିରେ ଦିଟା କାର, ବାପରେ! ଆମ ଡଙ୍ଗା ବର୍ତ୍ତମାନ ଛାଡ଼ିଲା। ଏଇଠି ଦେଖିଦିଅନ୍ତୁ ପାଣି ସାଇଡ୍ରେ, ଠିକ ଅଛି।
ନୋ ଏକ୍ସପେନ୍ସ ଅଛି।
ହଁ, ବାଇ ବାଇ। ହଁ, ଜହ୍ନିକୁଦା, ବାଇ ବାଇ। ଜହ୍ନିକୁଦା ନା ଏଇଟା କ'ଣ?
ଜଣେ
ହଁ, ଜହ୍ନିକୁଦା ତ। ଓକେ।
ଟିକେ ସ୍ପିଡ ଯାଉଛି।
ହଁ, ସ୍ପିଡ୍ ଯାଉଛି କିନ୍ତୁ ଏଇଟା କିନ୍ତୁ ଭେସାଲଠୁ ଅଧିକ ସ୍ପିଡ୍ ଯାଉଛି ହେଲା। ସେଇଠି ଆମର କଣ୍ଟ୍ରୋଲର ଯୋଉ ଇଞ୍ଜିନ୍ ହେଲା, ଚାଲ ଯିବା ସେଇଠିକି। କେମିତି ରାସ୍ତା ଆକ୍ଚୁଆଲି ତ ବାସ୍।
ବାକି ଭଲ ଲାଗୁଛି।
ଏ ରହିଲା ମେସିନ୍।
ରୋଡ ଚଲେଇବା ଶିଖୁଛି ମୁଁ।
ଯାଉଛି ବର୍ତ୍ତମାନ ଏଇପଟେ ବୁଲିକି ଯିବା ହେଲା। ସେପଟେ ଗୋଟେ ବୋର୍ଡ ଆସୁଛି। ବର୍ତ୍ତମାନ ପଳେଇ ଆସିଲି, ଆମେ ଆମ ଜାଗାକୁ ପଳେଇ ଯିବା।
ସିଏ ହେପଟିଆ କରୁଛ ଯିବନି ମାଛ
ଆସିଗଲି। ବାସ୍, ସବୁ କଳା କଳା ଦେଖାଯାଉଥିବ ହେଲା। ଖରା ବିଶ୍ୱାସ କର ତ ପୁରା ହେଲା ଭଳିଆ ଗୋଟେ ହଉଛି।
କାହାର ପଇସା ନେବନି ତ?
ଡଲଫିନ। ଆରେ
କାହିଁ
ହଁ, ହଲେଇ ତ ସେମିତି ଆଗକୁ ଅନେଇ ତ ଏମିତି ଭାଇ, ସେଇଠି ସେଇ ଆଗକୁ ଅନ, ସେମିତି ଆଗକୁ ଅନ। ହଁ, ସେମିତି ଆଗକୁ, ସେମିତି ସେମିତି ଆଗକୁ ଅନ।
ଏମିତି ଆଗକୁ
ହଁ, ସେମିତି ଆଗକୁ ଅନ।
କୋଉଠି ଆଡ଼େ ଡଲଫିନ ଡେଉଁଛି ବୋଲି କହୁଛନ୍ତି ସମସ୍ତେ, ମୁଁ ଜାଣିପାରୁନି ହେଲା।
ସେ କହିଲେ ଏଇଠି ଗୋଟେ ଗଲା। କୋଉଠି କୋଉଠି କୋଉଠି?
କୋଉଠି? ମୁଁ ଅନେଇଛି, ଅନେଇଛି, ଅନେଇଛି।
ଏଇଠି ତ
ସେଇଠି ଭିତରେ ରହିଲା।
ଏ ଭିତରେ ଅଛି।
ଏ ହେ, ଏଇଠି, ଏଇଠି। ଆରେ ଆରେ ଆରେ, ହଁ ପରା ଭାଇ, ପ୍ରଥମ ଥର ଡଲଫିନ ଦେଖିଲି ହେଲା।
ଏଇଠି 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 ଡଲଫିନ କେଡେ ବଡ ହେଇଛି। ଆରେ କେଡେ ବଡ ଡଲଫିନ ଏଇଠି ରେ। ଏଇଠି ଏ ଭାଇ, ତମେ ଏଇଟା ବଡ ହେଇଛି।
ଭିଡ଼ିଓରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବା ସେଇ ଜାଗାରେ ହେଲା। ସତରେ ପଇସା ଉଠିଗଲା ହେଲା। ନା, ଆପଣ ଯୋଉଟା କହିଥିଲେ ପୁରା ଠିକ କଥା।
ଏଇଟା ବଡ, ଏଇଟା ବଡ।
ଏଇ ଡଲଫିନ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଦେଲି ପୁଣି ଏଇ ବୋଟରେ ହେଲା। ଲୋକ ସେଇଥିରେ ଯିବ ଦେଖିବା ପାଇଁ ଖାଲି ଦୁନିଆ ରିଜର୍ଭ କରିକି ଯାଉଛନ୍ତି।
ହଁ, ପୁରା ମୋଟା ମୋଟାଟେ ପୁରା ପୁରା ମୋଟାଟେ କିନ୍ତୁ ହେଇଛି ସତରେ ଭାଇ, ପୁରା ମୋଟାଟେ ହେଇଛି।
ହଁ ପରା, ହଁ, ପୁରା ବଡ ବଡ ନା?
ମୁଁ ସମାନ
ହଁ, ପୁରା ବଡଟେ ହେଇଛି କିନ୍ତୁ।
ମାନେ ମୋ
ସେଠୁ ଏପର୍ଯ୍ୟନ୍ତ।
ହଁ, ପାଣି ଭିତରେ ଜଣା ପଡୁନି, ଅଳ୍ପ ଉଠିଥିଲା ବାସ୍। ଭିଡ଼ିଓରେ ଆପଣ ଦେଖା ହେଇଛି କି ନାହିଁ ଜାଣିନି, ମୁଁ ଆଗରୁ କେବେ ଦେଖିନଥିଲି।
ମାନେ ମୋ ଜୀବନରେ ମୁଁ ଦେଖିନଥିଲି, ମୋ ଜୀବନରେ ମୁଁ ଦେଖିନଥିଲି, ଆଜି ଦେଖିଲି ଫାଷ୍ଟ ଥର ଡଲଫିନ ଏତେ ବଡ କଳାଳିଆ ହେଇକି ଗୋଟେ ଯାଉଛି ଏମିତି କଳାଳିଆ ପୁରା ହେଇକି।
କୋଳାଳିଆ ହେଇକି ଯାଉଛ, ଜୀବନ ଧନ୍ୟ ହେଇଗଲା ବୋଲି ଜାଣିଥାନ୍ତୁ ହେଲା।
ହଁ ବା,
ଏପଟେ ଦେଖନ୍ତୁ, ଏଇ ଟୁରିଷ୍ଟ ମାନେ କ୍ୟାମେରା ନେଇକି ଦୌଡ଼ିଛନ୍ତି ହେଲା। ଡଲଫିନ ଗଲାଣି। ହଁ,
ଖାଇ ଏମିତି
ଭେସେଲ ଏତେବେଳେ ଯାଉଛି ସେପଟକୁ ଦେଖନ୍ତୁ। ଆମେ ଏଠି ପହଞ୍ଚା ପହଞ୍ଚି ହେଲୁଣି, ଇଏ ଏତେବେଳେ ଛାଡ଼ିଲା। ବାহ, ଆମେ ଏଇଟାରେ ସେତେବେଳେ ଯାଇଥିଲୁ ସିଆଡ଼େ। ଦେଖୁଛନ୍ତି ନା, ତାପରେ ଗାଡ଼ି ଫାଡ଼ି କେତେ ଲୋଡ଼ିଂ ହେଇକି ଯାଉଛୁ। ବାକି ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ମାନେ ଏଇଟା ନୁହେଁ, ଏଇଠୁ ବୁଲିକି ସେ ଆର ପଟକୁ ଯିବୁ, ସେଇ ଜାଗାରେ ଯାଇକି ସାତପଡ଼ା ହେଲା। ଏଇଠି ଗୋଟେ ଦେଖନ୍ତୁ, ପୁରା ମଝିରେ କି ଗୋଟେ କିଳା ପୋତା ହେଇଛି ହେଲା। କିଳାଟା ବି କିନ୍ତୁ ଅଚଞ୍ଚା ଅଛି ପୁରା। ଇଏ ଡଙ୍ଗାର ବର୍ତ୍ତମାନ ଏଇଟା ଗୋଟେ ଷ୍ଟପେଜ ଅଛି।
ଆଉ ଆଜି ମୁଁ ଦେଖିଲି
ଏଇଟା ନାଁ କ'ଣ ଅଛି?
ମହିଷା ବ୍ରହ୍ମପୁର।
ମହିଷା ବ୍ରହ୍ମପୁର। ଓକେ, ଏଇଠୁ ବୋଧେ କିଏ ଓହ୍ଲେଇବା ଉଠାଇବା ହେବେ ଆଉ।
ଲୋକ ସବୁ ଆସୁଛନ୍ତି ଚାଲି ଚାଲି ନା।
ହଁ, ଆମେ ଆହୁରି ସିଆଡ଼କୁ ଯିବା ହେଲା, ଏଇ ସିଆଡ଼େ ଯିବା। ଦେଖନ୍ତୁ, ଏଇଟା ଗୋଟେ ଷ୍ଟପେଜ। ବାଇକ୍ ଉଠିବା ପାଇଁ ଏଠି ଟିକେ ଅସୁବିଧା ହେଲା, ପୁରା ହାଇଟ୍ ଅଛି ଅଧିକ। ହଁ,
କେତେ ଡଙ୍ଗା ଦେଖୁଛନ୍ତି ଭାଇ?
କେମିତି କ'ଣ ଓହ୍ଲଉଛନ୍ତି ଦେଖନ୍ତୁ, ପଟା ଫଟା ଲଗେଇକି। ଏଇପଟେ ଟିକେ ଓହ୍ଲା ଉଠା ପାଇଁ ଅସୁବିଧା ହଉଥିବ ଆଉ, ହାଇଟ୍ ଅଛି ଅଧିକ। ବାସ୍, ଗାଁ ଗୋଟେ ଅଛି ଏଇପଟେ, ମହିଷା ବ୍ରହ୍ମପୁର ହେଲା। କେମିତିକା କ'ଣ ଗାଁ ଅଛି ଦେଖନ୍ତୁ। ଏଠି ମୁଁ ଟିକେ ପାଦ ପକେଇଦେବାଟା ମୁଁ ଭାବୁଛି ଠିକ୍ ହବ। ଏଠିକା ମାଟିରେ ଟିକେ ପାଦ ପକେଇଦେଲି ଆଉ ଦେଖ। ବାସ୍,
ଗୋଟେ ଥର ଏଠି ଗାଧେଇଥିଲି,
ଏ ଲୁଣି ପାଣିରେ ଗାଧେଇବୁ।
ଗାଧେଇଥିଲି ଗୋଟେ ଥର।
ହଁ, ଚାଲିଲା ବର୍ତ୍ତମାନ ଏ ଷ୍ଟପେଜ ଛାଡ଼ିକି ଇଏ ପୁରା ଡଙ୍ଗା ବୁଲିବ ହେଲା।
ଆଉ
ସେଇ ଯୋଉ ବୋଟ୍ ଗୁଡ଼ା ଯାଉଛି, ମାନେ ସେଇ ଡଙ୍ଗା ଗୁଡ଼ା ଯାଉଛି, ସେଥିରେ ଟୁରିଷ୍ଟ ମାନେ ବସିଛନ୍ତି, ଯୋଉ ଡଲଫିନ୍ ଦେଖିବା ପାଇଁ ଆସୁଛନ୍ତି। ଦୁନିଆ ପଇସା ଖର୍ଚ୍ଚ କରି ଆସୁଥିବେ ହେଲା, କିନ୍ତୁ ଆମେ ଅଳ୍ପ ପଇସାରେ ଡଲଫିନ୍ ଦେଖିଦେଲେ ପ୍ରଥମ ଥର ପାଇଁ। ଆମେ ଯିବା ସେଇ ଜାଗାକୁ। ବାସ୍, ଆସିକି ବର୍ତ୍ତମାନ ଆମେ ପହଞ୍ଚିଲୁ। ଇଏ ରହିଲା ଏପଟେ ଗୋଟେ ଭେସେଲ ଦେଖନ୍ତୁ। ଚାଲ, ଗାଡ଼ି ବର୍ତ୍ତମାନ ତଳକୁ ଓହ୍ଲାଯିବ। ହଁ, ଦିଅ ମାରା। ହଁ, ଚାଲ। ତ ବର୍ତ୍ତମାନ ଆସିକି ଆମେ ସାତପଡ଼ା ପହଞ୍ଚିଗଲୁ। ଏଇଟା ରହିଲା ଦେଖନ୍ତୁ ସେଇ ଚିଲିକା, ଆମେ ସିଆଡ଼ୁ ହିଁ ଆସିଲୁ ଠିକ୍। ବାକି ଆମେ ଏଇଠି ଗାଡ଼ି ଛିଡ଼ା ହେଇଛି, ଆମେ ବର୍ତ୍ତମାନ ଏପଟେ ପଳେଇଯିବା। ଖିଆ ପିଆ ଯାଇକି ହବ ବ୍ରହ୍ମଗିରିରେ। ଚାଲ, ବ୍ରହ୍ମଗିରିରେ ଯାଇକି ଡାଇରେକ୍ଟ ଦେଖେଇବି। ରାସ୍ତାରେ ବେଶୀ କିଛି ଆପଣଙ୍କୁ ଦେଖାଉନି, କାହିଁକିନା ଖରାରେ ଆଉ ଏ ଲୁଣି ପବନରେ ଅବସ୍ଥା ପୁରା ଖରାପ ହେଇସାରିଲାଣି ହେଲା। ଆଉ ଦେଖୁଛନ୍ତି ନା ଖରା କେମିତି କ'ଣ ଖରା ହେଇସାରିବାର ଅଛି। ଚାଲ ଯାଇକି ପହଞ୍ଚି ଯାଇକି ବ୍ରହ୍ମଗିରି କ'ଣ ହୋଟେଲ ପାଖରେ, ସେଇଠି ଯାଇକି ଦେଖାଉଛି। ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବ୍ରହ୍ମଗିରିରେ। ବର୍ତ୍ତମାନ ଅଛୁ ଆମେ ସ୍ପାଇସ୍ ଆଣ୍ଡ ରାଇସ୍। ଏ ଜାଗା ଆକ୍ଚୁଆଲି ମୁଁ ପ୍ରଥମ ଥର ଆସିଛି, ଆଗରୁ ଆସିନି। ଏଇଠି ରହିଲା ମେନୁ କାର୍ଡ଼। ଚାରିଟା ଭେଜ୍ ବିରିୟାନୀ ଆମେ ଅର୍ଡ଼ର କରିଦେଇଛୁ। ବାକି ୟା ଭିତରେ ଫାର୍ଷ୍ଟ ଟାଇମ୍ ଆସିଛି, ୟା ଭିତରେ ଖାଇବା କେମିତି କ'ଣ ଅଛି ମୁଁ ଜାଣିନି, ଖାଇଲା ପରେ ହିଁ ଜଣାପଡ଼ିବ। ତ ଅର୍ଡ଼ର ଦେଇଛି, ଆସୁ, ଆସିଲା ପରେ ଦେଖାଉଛି ଆଉ। କିନ୍ତୁ ସବୁଠୁ ଆମର ଦେଖିଦିଅନ୍ତୁ, ଏ ଟେବୁଲ୍ ଉପରେ ଯେଉଁ ସିଷ୍ଟମଟା ଏଇଟା କରିଛନ୍ତି ଭଲ ଲାଗୁଛି ହେଲା। ଇଏ ଗୋଟେ ମଦ ବୋଟଲ ଟାଇପ୍ର ହେଇଛି। ଓକେ, ତାପରେ ଲାଇଟିଂ ଫାଇଟିଂ ସେଟଅପ୍ ପୁରା ଭଲ ଅଛି। ତ ବର୍ତ୍ତମାନ ଆସିଗଲା ଆମର ବିରିୟାନୀ, ଭେଜ୍ ବିରିୟାନୀ ହେଲା। ଆକ୍ଚୁଆଲି ଆମେ ଚିକେନ୍ ବିରିୟାନୀ ବି ଖାଇପାରିଥାନ୍ତୁ, ଦେବାଶିଷ ଭାଇ ତ ଖାଆନ୍ତିନି, ଛାଡ଼ନ୍ତୁ, ଆମେ ଖାଇପାରିଥାନ୍ତୁ, କିନ୍ତୁ ଖାଉନାହିଁ ଏଥିପାଇଁ କାହିଁକିନା ଏବେ ଯେଉଁ କୁକୁଡ଼ାକୁ ରୋଗ ହେଇଛି ବାର୍ଡ଼ ଫ୍ଲୁ, ତ ସେଥିପାଇଁ ଆମେ ଟୋଟାଲି ଆଇଁଷ ନାହିଁ। ଠିକ୍ ଅଛି।
ବାପା ମାର ଗୋଟେ ବୋଲି ପୁଅ ମୁଁ, ବାପା ମାର ଗୋଟେ ବୋଲି ପୁଅ, ବାର୍ଡ ଫ୍ଲୁ ହଉଛି ମୁଁ ହଁ।
କୁକୁଡ଼ା ଖାଇକି ପୁଣି ଯଦି ବାର୍ଡ଼ ଫ୍ଲୁ ହେଇଛି, ହଁ ନାଇଁ।
ଆଉ ଗୋଟେ କଥା, ପିଲାଦିନୁ ମୋ ମାମୁଁ ଘରେ ଥିଲି, କିଛି ଜାଣିନି, ଏ ଜିନିଷ ମୁଁ ଖାଇଥିଲି।
ମାନେ ମାମୁଁ ଘରେ ଯେମିତି ମୋତେ ଶିଖେଇଥିଲେ ବାର୍ଡ଼ ଫ୍ଲୁ ହେଲେ କୁକୁଡ଼ା ଖାଇବେନି, ତମର ଯେଉଁ କଥା। ହଉ ଠିକ୍ ଅଛି, ଚାଲ ଆଗ ବଢ଼ାବଢ଼ି କରିବା। ଦେଶ ଭାଇ ଅଲରେଡ଼ି ବଢ଼ାବଢ଼ି କରିସାରିଲେଣି। ଇଏ ଦହିଟା ଦେଖିଦିଅନ୍ତୁ, ୱାଉ ଅଛି। ଚାଲ, ମୁଁ ଆକୁ ବଢ଼ାବଢ଼ି କରିଦେଇକି ଗୋଟେ ଦୁଇଟା ଫଟୋ ନେଇକି ଆପଣ ଦେଖାଉଛି।
ଓକେ, ଚାଲ, ବର୍ତ୍ତମାନ ଫଟୋ ଉଠା ଉଠି ହେଇଗଲା। ଏପଟେ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ମୁଁ ମୋ କାର୍ଯ୍ୟକ୍ରମ ଶେଷ କରିସାରିଲା ବେଳକୁ ଅଧା ଖିଆ ହେଇସାରିଲାଣି। ଓକେ, ଛାଡ଼, ଚାଲ ଷ୍ଟାର୍ଟ କରିବା। କେମିତି କ'ଣ ଅଛି କହିଦିଅନ୍ତୁ ଖାଲି ଟିକେ। ନାଇଁ, ସତରେ ଦିଲ ସେ ନା ଭଲ? ସତରେ କହୁଛନ୍ତି ତ? ଓକେ ଓକେ, ତ ଉପର ମନରୁ ନୁହେଁ ତ? ତମେ ଓକେ ତ? ଆଉ ହେଲା, ହଉ, ଠିକ୍ ଅଛି, ଚାଲ ଆମେ ଖାଇବା। ଏଥିରେ ବହୁତ ପ୍ରକାର ଭେରାଇଟି କିନ୍ତୁ ପକେଇଛନ୍ତି ହେଲା। ପନିର ମୁଁ ଚେକ୍ କରି କହିବି କ'ଣ କ'ଣ। ଆଗେ ଗୋଟେ ରାଉଣ୍ଡ ନିଏ। ବିରିୟାନୀଟା ତ ଭଲ ଲାଗୁଛି। ଦହି। ନାଇଁ, ବଢ଼ିଆ ଅଛି ହେଲା, ଟେଷ୍ଟି ଅଛି। ଏଥିରେ ବହୁତ ସାରା ଜିନିଷ ପକେଇଛନ୍ତି। ଇଏ ଆଳୁ, ଗାଜର, ପନିର, ଆଉ ଇଏ ବିନ୍ସ, ଗ୍ରୀନ୍ ମଟର, ଆହୁରି ବହୁତ ସାରା କ'ଣ ଜିନିଷ ପଡ଼ିଛି। ଆକ୍ଚୁଆଲି ତାକୁ ଖାଇଲା ପରେ ଜଣାପଡ଼ିବ। କିନ୍ତୁ ଟେଷ୍ଟି, ଭଲ ଟେଷ୍ଟି ଅଛି ହେଲା। ମୁଁ ଆକ୍ଚୁଆଲି ଏ ଜାଗାରେ ଖାଇନଥିଲି, ପ୍ରଥମ ଥର ଖାଇଲି। ଆଗରୁ ଭାବୁଥିଲି ବହୁତ ଥର ଆସିବି ବୋଲି, କିନ୍ତୁ ଆସିପାରିନଥିଲି, ଫାର୍ଷ୍ଟ ଟାଇମ୍, ବୁଝିଲେ କି ନାହିଁ? ଚାଲ। ଟେଷ୍ଟି ହେଲା। ହଁ, ଭୋକ ଲାଗିଲା ଟାଇମ୍ରେ ଏଠି ତ ସବୁ ଟେଷ୍ଟି ଲାଗେ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସେଇ 3:30 ପାଖାପାଖି। ଟେଷ୍ଟି ଅଛି। ବାକି ଚାଲ, ମୁଁ ଖାଇସାରେ, ଖାଇସାରି କଥା ହେଉଛି। ଓକେ, ମାନେ କାହିଁକି ଏଠି ହସା ହେଉଛି ଶୁଣି ଆସିଲିନି।
ସେ ଲୁଚିକି ରହିଛି ସେତେବେଳୁ ସେଇଥିପାଇଁ। ତା ଭାଇ ଆସନ୍ତୁ।
ଏଇଠି ଟିକେ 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 ଲାଇଟ୍କୁ ଆସ, ମୁହଁଟା ଦେଖାଯାଉ। ଇଏ ହେଉଛନ୍ତି ଟିକି। ଆସୁ ଆସୁ ସେ ଭାଇ ନମସ୍କାର, ମୁଁ ଚମକି ପଡ଼ିଲି। ମୁଁ କହିଲି ମୁଁ ପୁରା ଏଇଠି ଥିଲି। ତମେ କ'ଣ ଭାବିଥିଲେ ମୁଁ ବାଲେଶ୍ୱର ରହିଲି ମଜା କରିବା ପାଇଁ?
ନା ନା, ସେ ଜାଣିଛି, ସେ ଭିତରକୁ ରହିଥିଲା, କହିଲା ଭାଇ ଆସନ୍ତୁ।
ହଁ ନା, ତାସ ଖେଳ ଚାଲିଛି ହେଲା। ଆଉ କେତେ ଫ୍ରେଣ୍ଡ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଟିକେ ମୁହଁ ଫୁହଁ ଧୁଆ ଧୁଇ କରିକି ପଳେଇ ଆସିଲି। ଗଲି ଏଠି ଦେଖନ୍ତୁ ଗାମୁଛା ଆମର ହାଫ୍ ପ୍ୟାଣ୍ଟ ନେଇକି ପଳେଇ ଆସିଛନ୍ତି। ମନେ ଦେଖ ନା କ'ଣ ଯାଇଥାନ୍ତ?
ନାଇଁ। ନା, ମୁଁ ପରେ ଯିବି।
ଡଲଫିନ୍ ଦେଖିଲେ ହେଲା। ନାଇଁ, ସତରେ କହିସାରିଛି ଅଲରେଡ଼ି, ଆସିଗଲା ଡଲଫିନ୍ ଦେଖିଛି ବୋଲି। ସୋବାରେ ଗଲନକୁ ବି କହିଦେଇଛି। ଆଉ ଗୋଟେ କଥା, ଦ୍ୱିପହରରେ ଆମେ ସିଆଡ଼ୁ ଖାଇକି ଆସିଛୁ। ତୁମର ଦ୍ୱିପହର ଖାଇବା ବଞ୍ଚିଲା, ତୁମ ବୋଉକୁ କହିବ ପଇସା ଦେଇଦେବେ ହେଲା। ମନେ କରି କହିବ, ଆଉ ଯାହା କହିବେ, ଆଉ 100 ଟଙ୍କା ଦେବା ପାଇଁ କହିବ।
କେତେ ଟଙ୍କା? ହଉ, ଠିକ ଅଛି, କହିଦେବି।
ଓକେ, ଯାହା ବି ହଉ, ତ ଏମିତି ହେଲା କଥା। ବର୍ତ୍ତମାନ ଚାଲ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ଚେଞ୍ଜ କରିଦେଇ ସାରିକି ଟିକେ ଆମର ସେଠି ଟିକେ ହେରିକା ବସିଛନ୍ତି, ଟିକେ ତାସ ଖେଳିବା ହେଲା। ବାସ୍, ବର୍ତ୍ତମାନ ଜୁଆ ପାଟି ବସିଗଲେ ଏଇଠି, ତାସ ଖେଳା ହବ। ଠିକ୍ ଅଛି, ତମେ ଫେସିବ ନା କ'ଣ? ତମର ଆଉ ଟିକେ ଆଗରୁ ଖେଳ ହଉଥିଲା, କିଏ ବୋଝ ଖାଇଛି କିଏ?
ଭାଉଜ
ଭାଉଜ ମାମା।
କେତେଟା ବୋଝ?
ଦିଟା।
ହେସ୍, ଯେବେ ବସିଲେ ଭାଉଜ ବୋଝ। ଠିକରି ଡାକିଛନ୍ତି ଟିକେ ହେଲା। ଦେଖ ମୋ ପାଖରେ କ'ଣ ଅଛି। ହେଇ ଦେଖ, ମୁଁ ତମକୁ ଦେଖାଉଛି। ହେଇ ହେଇ, ଫାଷ୍ଟରୁ ଫେସା ଯେଉଁ ଷ୍ଟାର୍ଟ କରିଛ, ଏ ଫେସା ଚାଲିବ।
ତମେ କହୁନ, ତମେ ଯାହା କହୁଛ ହେଇଯାଉଛି।
ଓକେ, ତାହେଲେ ଖେଳ ହଉ, ଦେଖିବା କିଏ ବୋଝ ଖାଉଛି, ମୁଁ ଦେଖାଉଛି ଆଗକୁ। ଠିକ ଅଛି,
ତମେ ଯାହା କହୁଛ ହେଇଯାଉଛି ସେଇଆ।
ଭାଉଜ ଝାଡ଼ୁ। ତାପରେ ବର୍ତ୍ତମାନ ଖେଳା ଖେଳି ସରିଲା। ବୋଝ କିଏ ଖାଇଛନ୍ତି? କାଇଁ ରୁହ, ଆସୁନା ଟିକେ ଏଠିକି ଆସ। ଆଉ
ସେ ଲୁଚିକି ରହିଛି।
ପୁରା ଡେଞ୍ଜର। ବୋଝଟା ଖାଇଲ ଭାଉଜ, ସେଇଟା ତମେ କହିବ ଯେ କେମିତି କ'ଣ ଲାଗିଲା। ଖୁସି ତ?
ମିଠା ଲାଗିଲା।
ମିଠା ଲାଗିଲା, ତାପରେ କିଛି ଜନ୍ଦା ଜନ୍ଦା ମିଳିଯାଇଥିଲା।
ଜନ୍ଦା ହେଇଥିଲା। ବୋଝ ଖାଇଛନ୍ତି ଭାଉଜ ଆଉ ଟିକି ଦି ଜଣ ମିଶିକି ହେଲା। ଏ ହେ, ଟିକେ ଦେଖ, ମୁଁ ଏ ହେ ହେ ଲୁଚିକି ପଳେଇଗଲା ହେଲା। ଓକେ, ତ ଚାଲ, ବର୍ତ୍ତମାନ ଖେଳା ଖେଳି ସରିଲା। ବାକି ଏବେ ସନ୍ଧ୍ୟା ହେଇ ଆସିଲାଣି। ଆକ୍ଚୁଆଲି ସିଆଡ଼ୁ ଯେଉଁ ଖରାରେ ବୁଲାବୁଲି କରିକି ଆସିଛି ନା, ମୁଁ ଭାବୁଥିଲି ଟିକେ ରେଷ୍ଟ ନେବି, ତ ଏତେ ରେଷ୍ଟ ନେଇନି। ଭାବୁଛି ଏଇନା ଟିକେ ଖାଲି ଯାଇକି ରେଷ୍ଟ ନେଇ ନେବି, ତାପରେ ଉଠିଲେ ପୁଣି ଭିଡ଼ିଓ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଅପଲୋଡ଼ ଫପଲୋଡ଼ କରିବି ନା କ'ଣ କହୁଛ? ଏଦିନ ଯାକ କ'ଣ କରୁଥିଲ ଟିକେ ଆସିଲେ କହିଦେବ, ଟିକେ ଆଡ଼କୁ ପଳେଇ ଆସ।
ମୁଁ ସେ ବହି ପଢୁଥିଲି ଆଉ ଗେମ୍ ଖେଳୁଥିଲି।
ଏଇ ଯେଉଁ ରୋଷେଇ ଗେମ୍ ନା, ଗୋଟେ ମୋବାଇଲରେ ରୋଷେଇ ଗେମ୍ ପାଇଛନ୍ତି, ସଦାବେଳେ ଖେଳୁଛନ୍ତି। ମୁଁ ଗ୍ୟାରେଣ୍ଟି ଦେବି, ପିଲା ଯେଉଁ ହବନି କି, ଡାଇରେକ୍ଟ ରୁଷିଆ ପିଲା ଜନ୍ମ ହବ।
ସେଇଥିପାଇଁ ତ ଖେଳୁଛି, ରୋଷେଇ କରିବ।
ନା, ଝିଅଟେ ହବ ଆମର ହେଲା। ମଜା କରି କହୁନି, ସତରେ। ଦେ ଭବିଷ୍ୟତରେ ଦେଖିବା ହେଲା ପରେ କୁନ୍ଦୁରୁ ଝିଅଟେ। ଚାଲ, ବର୍ତ୍ତମାନ ଟିକେ ମୁଁ ରେଷ୍ଟ ନେଉଛୁ, ଆଉ ଟିକେ ପରେ କଥା ହେବା ଆପଣଙ୍କ ସହିତ। ଆଉ ଓକେ।
ଚାଲ।
ସଡ଼ା ଆକ୍ଚୁଆଲି ମୁଁ ବସିକି ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବି ବୋଲି ସବୁ ସେଟଅପ୍ ରେଡ଼ି କରିସାରିଥିଲି। ଗେଲି ବର୍ତ୍ତମାନ ଯାଇକି ନେଇକି ଆସିଲେ ସଡ଼ା, ସାଙ୍ଗରେ ନେଇକି ଆସିଛନ୍ତି କ'ଣ ଦେଖନ୍ତୁ, ଏଇଟା ପାମ୍ପଡ଼।
ପାମ୍ପଡ଼ ଭଜା।
ଏଇଟା ଆକ୍ଚୁଆଲି କ'ଣ କହିଲେ, ଏଇ ଦେଖନ୍ତୁ ପାମ୍ପଡ଼ ଯେଉଁ ଏମିତି ଭଜା ଗୋଟେ ଗୋଟେ ପିସ୍ ବିକ୍ରି କରିବା ପାଇଁ ଆସୁଛନ୍ତି ଏପଟେ ଛାଣିକି ହେଲା। ମାନେ ପ୍ରଥମ ଥର ଆକ୍ଚୁଆଲି ପାମ୍ପଡ଼ ଯେଉଁ ବିକ୍ରି କରୁଛନ୍ତି ଛାଣିକି, ସେଇଟା ଏଇପଟେ ଦେଖିଲି। ଆମର ସେପଟେ ଏସବୁ ନାହିଁ ହେଲା। କେତେ ଲେଖା ନେଇଛି ଗୋଟେ?
6 ଟଙ୍କା ଲେଖାଏ ଗୋଟେ ପିସ୍।
ଗୋଟେ ପିସ୍ 6 ଟଙ୍କା ଲେଖା। ଖାଲି ପାମ୍ପଡ଼ ନା ତା ସାଙ୍ଗରେ କ'ଣ ଅଛି ଆଉ?
ନା, ମସଲା ଦେଇଛ ପକେଇକି ଦବୁ।
ଓହୋ, ଇଏ ଲୁଣ ଲଙ୍କା ଗୁଣ୍ଡ ବୋଧେ।
ହୁଁ।
ଓହୋ, ୟାକୁ ୟା ଉପରେ ବୁଣିବେ, ବୁଣିକି ଖାଇବ।
ୱାଓ, ଆକ୍ଚୁଆଲି ଏଇଟା ମୁଁ ଆଗରୁ ଥରେ ଖାଇଛି ହେଲା। ସେ ଦାଣ୍ଡ ପଟେ ବସିଥିଲେ, ସେ ଗୋଟେ ବିକ୍ରି କରିବା ପାଇଁ ଆସିଥିଲା, ତାଙ୍କଠୁ ଆଣି ଖାଇଥିଲେ। ଭାଇ ଟେଷ୍ଟି, ବଢ଼ିଆ ଟେଷ୍ଟି ସିରିୟସଲି। ଆଉ ଏ ଯେଉଁ ଛୋଟ ବାଲା ପାମ୍ପଡ଼ ନା, ଏ ସବୁ ବଡ଼ ବଡ଼ ପାମ୍ପଡ଼, ଏଇଟା ଦିଭାଙ୍ଗ ହେଇକି ଅଛି। ଏପଟେ ସେଇଟା ରାସ୍ତା କଡ଼ିଆ ନା, ସେଥିପାଇଁ ସବୁ କିଛି ବିକ୍ରି କରିବା ପାଇଁ ଅଛି। ଆମର ସେପଟେ ଟିକେ ଭିତିରିଆ ଏମିତି ହେଇଛି, କିଏ ଯିବ କାହିଁ ବିକ୍ରି କରିବା ପାଇଁ ରିସ୍କ ନେଇକି କହିଲ। ଓକେ, ଚାଲ ସୋଡ଼ା ପିଇବା ସାଙ୍ଗରେ ପାମ୍ପଡ଼ ଖାଇବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା। ଠିକ୍ ଅଛି, ଟାଇମ୍ ଆସି ବର୍ତ୍ତମାନ 6:30 ହେଇସାରିଲାଣି। ଦେଖ ପ୍ରେମ ଦିନ ସାରା ଉଛୁଳୁ ନଥିଲା, ଦେଖ ଉଠେଇଦେବି, ଦିନ ସାରା ଉଛୁଳୁନି। କେମିତି ଟେଷ୍ଟି ଦା ଟିକେ ପିଇକି କହିଲ। କୁରୁ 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 ମୁହଁଟା ଏମିତି ହଉଛି।
ଖାଇଲା ଯେମିତି ପାଟି ବନ୍ଦ ରହୁଛି ତ।
ଓକେ, ଟିକେ ସୋଡ଼ା ପିଇକି କୁହ କେମିତି କ'ଣ ଟେଷ୍ଟ ଅଛି। ଦେଖ ଟେଷ୍ଟି କେମିତି, ଜବରଦସ୍ତ। ଓକେ, ତ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା ନା କ'ଣ କହୁଛ? ଦିଅ ପାମ୍ପଡ଼ ଟିକେ ଖାଇକି ଶେଷ କରିବା। ବା ଆଜିର ଭିଡ଼ିଓଟା ହଁ ଲମ୍ବା ହେଇଯାଇଛି ମୁଁ ଜାଣିଛି, ବାକି ମୋର କାମ ଅଛି, ଏଡ଼ିଟିଂ ଫେଡ଼ିଟିଂ କରିବି, ଭିଡ଼ିଓ ପବ୍ଲିଶ କରିବି, ବହୁତ ସାରା କାମ ଅଛି, ସେଥିପାଇଁ ଆଜିର ଏ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ କରି ନିହାତି କହିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।
ବାଏ।